ଜୟ ଜଗନ୍ନାଥ। ଆହୁରି 15 ଲକ୍ଷ ନୂଆ ରାସନ କାର୍ଡ଼ ସହିତ ପୁଣି ଥରେ 30 କେଜି ଚାଉଳକୁ ନେଇକି ବର୍ତ୍ତମାନ ଯାଏ କିଛି ବଡ଼ ଅପଡ଼େଟ୍ ଆସୁଛି। ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିଲେ, ଗତ କିଛି ଦିନ ପୂର୍ବରୁ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯାହା କିଛି ସୂଚନା ଦେଇଥିଲେ କି ଆଗକୁ ନୂଆ ବର୍ଷରେ ଆହୁରି ନୂଆ କି 15 ଲକ୍ଷ ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ସହିତ ଯୋଡ଼ାଯିବ, ନୂଆ କି ଆହୁରି 15 ଲକ୍ଷ ହିତାଧିକାରୀମାନଙ୍କୁ ସୃଷ୍ଟି କରାଯିବ ଯେଉଁମାନେ ଆବେଦନ କରିଥିଲେ, ଆଉ ତା ସହିତ ବହୁ ହିତାଧିକାରୀମାନଙ୍କୁ ବାଦ ମଧ୍ୟ ଦିଆଯିବ। 5 ଲକ୍ଷ ନୂଆ ରାସନ କାର୍ଡ଼ ଅଲରେଡ଼ି ଦିଆଯାଇସାରିଛି। 30 କେଜି ଚାଉଳ କିଛି ହିତାଧିକାରୀମାନେ ଅଲରେଡ଼ି ପାଇସାରିଛନ୍ତି। ଆଗକୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପାଇ ନଥିବେ, ସେମାନେ ମଧ୍ୟ ପାଇଯିବେ। ପୂର୍ବ ଭିଡ଼ିଓରେ କିଛି ଭାଇମାନେ, ସାଙ୍ଗମାନେ କମେଣ୍ଟରେ ଲେଖିଥିଲେ, ରାସନ କାର୍ଡ଼ eKYC ହେଇସାରିଛି, ରାସନ କାର୍ଡ଼ ମିଳିନାହିଁ, କେବେ ସୁଦ୍ଧା ପାଇବେ? 30 କେଜି ଚାଉଳ ପାଇବେ ନା 10 କେଜି ଚାଉଳ ପାଇବେ ନା 5 କେଜି ଚାଉଳ ପାଇବେ? ତା ସହିତ ପର୍ଟିକୁଲାରଲି ଏଇ ଜାନୁଆରୀ ମାସରେ ଆପଣମାନେ କେବେ ସୁଦ୍ଧା ଯେଉଁ ରାସନ କାର୍ଡ଼, ନୂଆ ରାସନ କାର୍ଡ଼ ପାଇପାରନ୍ତି, କେବେ ସୁଦ୍ଧା ଆପଣମାନେ ଚାଉଳ ମଧ୍ୟ ଉଠାଇ ପାରନ୍ତି, କେତେ କେଜି ଚାଉଳ ମଧ୍ୟ ଉଠାଇ ପାରନ୍ତି, କେଉଁ ଡେଟ୍ରେ ଆପଣମାନଙ୍କୁ ରାସନ କାର୍ଡ଼ ମଧ୍ୟ ମିଳିପାରେ, ଆଉ ତା ସହିତ 30 କେଜି ଚାଉଳକୁ ନେଇକି ମଧ୍ୟ ବର୍ତ୍ତମାନ କ'ଣ ବଡ଼ ଅପଡ଼େଟ୍ ଆସୁଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ରାସନ କାର୍ଡ଼ ପାଖରୁ ନେଇକି ଆୟୁଷ୍ମାନ କାର୍ଡ଼, ପିଏମ୍ କିଷାନ ପାଖରୁ ନେଇକି ସିଏମ୍ କିଷାନ, ସବୁଯାକ ସରକାରୀ ଯୋଜନା, ସରକାରୀ ଆର୍ଥିକ ସହାୟତାର ସମ୍ପୂର୍ଣ୍ଣ ଅପଡ଼େଟ୍, ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପୂର୍ବରୁ ଯେମିତି ପାଉଥିଲେ, ଆଗକୁ ସେମିତି ମଧ୍ୟ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଖବର ପାଇସାରିଥିବେ କି କୃଷ୍ଣଚନ୍ଦ୍ର ପାତ୍ର ଓଡ଼ିଶା ସରକାରଙ୍କ ତରଫରୁ ଅଲରେଡ଼ି ସୂଚନା ଦେଇସାରିଛନ୍ତି, ଯିଏକି ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଛନ୍ତି, କି ନୂଆ କି ଆହୁରି 15 ଲକ୍ଷ ହିତାଧିକାରୀମାନଙ୍କୁ ନୂଆ ବର୍ଷରେ ସେମାନଙ୍କୁ ରାସନ କାର୍ଡ଼ ପ୍ରଦାନ କରାଯିବ। ଠିକ୍ ଅଛି। ତା ସହିତ ବିଭିନ୍ନ ଡାଟା ମଧ୍ୟ ପ୍ରଦାନ କରିଥିଲେ, କେତେ ଲକ୍ଷ ନୂଆ ହିତାଧିକାରୀମାନେ ଯୋଡ଼ି ହୋଇଛନ୍ତି, କେତେ ଲକ୍ଷ ଯେଉଁ eKYC କରିନଥିଲେ କିମ୍ବା ଅଯୋଗ୍ୟ ହିତାଧିକାରୀ ସାବ୍ୟସ୍ତ ହୋଇଛନ୍ତି, ସେମାନଙ୍କୁ ବାଦ ଦିଆଯାଇଛି। ତା ସହିତ ଗତ 2 ମାସ ପୂର୍ବରୁ ଏଇଆ ମଧ୍ୟ ଆପଣମାନେ ଅପଡ଼େଟ୍ ମଧ୍ୟ ପାଇଥିଲେ, ସୂଚନା ମଧ୍ୟ ପାଇଥିଲେ। ସେମ୍ ସେଇ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଥିଲେ କି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଯେଉଁ ହିତାଧିକାରୀମାନଙ୍କୁ ମୁଣ୍ଡ ପିଛା 5 କେଜି ଲେଖେ ଚାଉଳ ଦିଆଯାଉଥିଲା, ତାହାକୁ ଦୁଇଗୁଣିତ କରାଯିବ, 10 କେଜି ଲେଖେ କରାଯିବ। ଆଉ ଏ ନେଇ ଓଡ଼ିଶା ସରକାର ଖୁବ୍ ଶୀଘ୍ର ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିବେ ବୋଲି କୁହାଗଲା। ଆଉ ଏଇଆ ମଧ୍ୟ କ୍ଲାରିଟି ଦିଆଗଲା କି ଏଇ ଯେଉଁ 5 କେଜି ଆଉ ବଳକା ଚାଉଳ, ଅଧିକ ଚାଉଳ ଦିଆଯିବ, ତାହା ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ରାଜ୍ୟ ସରକାରଙ୍କ ନିଜସ୍ୱ ଖର୍ଚ୍ଚରୁ ଦିଆଯିବ। ତା ମାନେ ଆପଣମାନେ ଯେଉଁ ଚାଉଳ କଣ୍ଟ୍ରୋଭର୍ସି ବିଭିନ୍ନ ଇଲେକ୍ସନ୍ ମାଧ୍ୟମରେ ଆପଣମାନେ ଶୁଣିବା ପାଇଁ ପାଆନ୍ତି, କିଏ କୁହେ ଆଗରୁ ନବୀନ ସରକାର ଚାଉଳ ଦେଉଥିଲେ, କିଏ କୁହେ ଆଗରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାଉଳ ଆସୁଥିଲା, ମୋଦି ସରକାର ଦେଉଥିଲା, କିମ୍ବା ତା ପୂର୍ବରୁ ମୋହନ ସରକାର ଦେଉଥିଲେ, ଆପଣଙ୍କର ମନମୋହନ ସିଂ ସରକାର ଦେଉଥିଲେ। ତାପରେ ପରେ କୁହାଗଲା ରାଜ୍ୟ ସରକାର ଏତିକି ଟଙ୍କା ଦେଉଛନ୍ତି, କେନ୍ଦ୍ର ସରକାର ଏତିକି ଟଙ୍କା ଦେଉଛନ୍ତି। କିନ୍ତୁ ବର୍ତ୍ତମାନ କ୍ଲାରିଟି ଆସିସାରିଲା କ'ଣ ନା ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ 5 କେଜି ଲେଖେ ଚାଉଳ କେନ୍ଦ୍ର ସରକାରଙ୍କ ତରଫରୁ ଆସୁଥିଲା, ବର୍ତ୍ତମାନ ଆଉ 5 କେଜି ଚାଉଳ ରାଜ୍ୟ ସରକାରଙ୍କ ନିଜସ୍ୱ ଖର୍ଚ୍ଚରେ ଦିଆଯାଉଛି। ତ ତେଣୁକରି ଯେଉଁ 10 କେଜି ଚାଉଳ ଆପଣମାନେ ବହୁ ହିତାଧିକାରୀମାନେ ପାଇସାରିବେଣି, ଆଉ ଏଇ 10 କେଜି ଚାଉଳ ଅଧା ବର୍ତ୍ତମାନ ରାଜ୍ୟ ସରକାର, ଅଧା ବର୍ତ୍ତମାନ ଦେଉଛନ୍ତି କିଏ ନା କେନ୍ଦ୍ର ସରକାର। ଠିକ୍ ଅଛି। ତ ଯେତିକି ବି ହିତାଧିକାରୀମାନେ ଆପଣମାନେ ରାସନ କାର୍ଡ଼ରେ ଚାଉଳ ଉଠାଉଥିବେ, ବର୍ତ୍ତମାନ ତ ଉଠାଇ ସାରିଥିବେ ବହୁ ହିତାଧିକାରୀ, ସେମାନେ 10 କେଜି ଚାଉଳ ଅଲରେଡ଼ି ପାଇସାରିଥିବେ। 10 କେଜି କ'ଣ, 30 କେଜି ଲେଖେ ଚାଉଳ ପାଇଥିବେ। ବକାୟା 3 ମାସର ଚାଉଳ ଆପଣମାନେ ପାଇସାରିଥିବେ। ଠିକ୍ ଅଛି। ଏଇଆ ମଧ୍ୟ ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ପ୍ରଥମ ଅପଡ଼େଟ୍ ଦେଇଥିଲି କି ଗୋଟେ ଘରେ ଯଦି 5 ଜଣ ରାସନ କାର୍ଡ଼ରେ ଯୋଡ଼ି ହେଇଥିବେ, ତାହେଲେ ଯେଉଁ 25 କିଲୋ ଆଣୁଥିଲେ, ଅଧ କୁଇଣ୍ଟାଲ ବସ୍ତା ନେଇକି ଆସିବେ। ଯଦି କେଉଁ ଘରେ 10 ଜଣ ଯୋଡ଼ି ହେଇଥିବେ, ଯେଉଁ ଅଧେ କୁଇଣ୍ଟାଲ ବସ୍ତା ଆଣୁଥିଲେ, ପୁରା ଗୋଟେ ଟଲି ନେଇକି ଯିବେ ଆଉ ଗୋଟେ କୁଇଣ୍ଟାଲ ବସ୍ତା ନଦିକି ନେଇକି ଆସିବେ। ସେମ୍ ସେ ଆପଣମାନେ କରିଥିବେ। ଆଉ ଏହାରି ମଧ୍ୟରେ ଆଉ ଏକ ବଡ଼ ଅପଡ଼େଟ୍ ମଧ୍ୟ ଆପଣମାନଙ୍କୁ ଦେଉଛି କି ଜାନୁଆରୀ ମାସ ସୁଦ୍ଧା ତ ଆହୁରି 15 ଲକ୍ଷ ନୂଆ ହିତାଧିକାରୀମାନେ କାର୍ଡ଼ ପାଇଯିବେ, ରାସନ କାର୍ଡ଼ ପାଇଯିବେ। କିନ୍ତୁ ଏଇଠି ଗୋଟେ ଦ୍ୱନ୍ଦ୍ୱ କ'ଣ ଅଛି ନା ସେମାନଙ୍କ କହିବା କଥା, ଯେଉଁମାନେ ଧର ରାସନ କାର୍ଡ଼ ପାଇବେ କିମ୍ବା ଯେଉଁମାନଙ୍କର eKYC ସରିଯାଇଛି, କାର୍ଡ଼ ଏଯାଏଁ ଆସିନାହିଁ କିମ୍ବା ଡିଲରଙ୍କ ପାଖକୁ ଯେଉଁ ଚାଉଳ ଦିଆଯିବା ପାଇଁ ଲିଷ୍ଟ ମଧ୍ୟ ଆସିନାହିଁ, ସେଠି ସେମାନେ କେତେ କେଜି ଲେଖେ ଚାଉଳ ପାଇବେ? ଦେଖନ୍ତୁ, ବହୁ ହିତାଧିକାରୀମାନେ ଯେଉଁମାନେ ହୁଏତ eKYC ହେଇସାରିଛି, ସେମାନେ ବକାୟା 3 ମାସର ପୁଣି ଥରେ 30 କେଜି ଚାଉଳ ସେମାନେ ପାଇବା ପାଇଁ ଯାଉଛନ୍ତି। ତା ମାନେ 5 କେଜି କନସେପ୍ଟ ଛାଡ଼ି ଦିଅନ୍ତୁ, 5 କେଜିକୁ ଭୁଲି ଯାଆନ୍ତୁ, ଆଉ 5 କେଜି ଦିଆଯିବ ନାହିଁ। ବର୍ତ୍ତମାନ 10 କେଜି ଚାଉଳ କଣ୍ଟିନ୍ୟୁଅସଲି ଦିଆଯିବ ଯେପର୍ଯ୍ୟନ୍ତ ଏ ସରକାର ଅଛନ୍ତି। ଠିକ୍ ଅଛି। କାହିଁକି ନା ଏ ସରକାର କହିଛନ୍ତି କି ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚରେ 5 କେଜି ଚାଉଳ ଦେଉଛି। ଯଦି ଆଗକୁ ଏ ସରକାର ନ ଆସିପାରନ୍ତି, ତ ଆଉ ଯେଉଁ ସରକାର ଆସିବେ ହୁଏତ ବନ୍ଦ କରିପାରନ୍ତି।
ରାଜ୍ୟ ସରକାରଙ୍କ ଖର୍ଚ୍ଚ ଚାଉଳକୁ। ହୁଏତ କଣ୍ଟିନ୍ୟୁ ମଧ୍ୟ କରିପାରନ୍ତି, ହୁଏତ ଆହୁରି ବଢ଼େଇକି 5 କେଜି ବଦଳରେ ଆଉ 10 କେଜି ବି କରିକି 15 କେଜି ଚାଉଳ ବି ଦେଇପାରନ୍ତି। ତ କୌଣସି ବି ଜିନିଷ ପସିବୁଲ୍ ହେଇପାରେ। ତ ତେଣୁକରି ଯେହେତୁ ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚରେ ଦେଉଛନ୍ତି, ତ ସରକାର କମ୍ ସେ କମ୍ ଥିଲା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିବ। ଠିକ୍ ଅଛି। ତ 10 କେଜି ଲେଖେ ଚାଉଳ ଆପଣମାନେ ପ୍ରତି ମାସ ପାଇବେ। ଯେଉଁ ବକେୟା 3 ମାସର ଚାଉଳ ତା ମିଶିଗଲେ ମୁଣ୍ଡ ପିଛା ଆପଣଙ୍କର 30 କେଜି ଚାଉଳ ଲେଖେ ହେଇଯିବ। ତ ଧରି ନିଅନ୍ତୁ, ଯଦି କୌଣସି ଘରେ 5 ଜଣ ରାସନ କାର୍ଡ଼ ସହିତ ଜଡ଼ିତ ହେଇଥିବେ, 3 ମାସର ବକେୟା ଚାଉଳ ପାଇବେ, ତାମାନେ କେତେ କେଜି ପାଇବେ? ମୁଣ୍ଡ ପିଛା 3 ମାସର ବକେୟା ଚାଉଳ ପୂର୍ବରୁ ପାଉଥିଲେ 5 କେଜି ଲେଖେ, 5 ତିରି 15 କେଜି, ଏବେ ପାଇବେ 10 କେଜି ଲେଖେ, 10 ତିରି 30 କେଜି। ଠିକ୍ ଅଛି। ଜଣକା 30 କେଜି ପାଇଲେ 5 ଜଣ କେତେ ପାଇବେ? 5 ତିରି 15, ତାମାନେ 1.5 କୁଇଣ୍ଟାଲ ନେଇକି ଆସିବେ। ଯଦି 10 ଜଣ କୌଣସି ରାସନ କାର୍ଡ଼ରେ ଜଡ଼ିତ ହେଇକି ଥିବେ କୌଣସି ପରିବାରରେ, ସେଠି ଆପଣମାନେ 3 କୁଇଣ୍ଟାଲ ଚାଉଳ, 3 ବସ୍ତା ଚାଉଳ, ବର୍ଷକର ଚାଉଳ ଆପଣମାନେ ନେଇକି ଆସିବେ। ତ ଏମିତି ସରକାର ବର୍ତ୍ତମାନ ବ୍ୟବସ୍ଥା କରିଛନ୍ତି। ଆଉ 5 ଜଣ 10 ଜଣ ଛାଡ଼ି ଦିଅନ୍ତୁ, ଜଣଙ୍କର ବି ଯଦି ବାକି ଥିବ 3 ମାସରେ, ତାହେଲେ ସେ 30 କେଜି ଚାଉଳ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି। ଦ୍ୱନ୍ଦ୍ୱ ରହିଲା, ଯେଉଁମାନଙ୍କର eKYC ହେଇସାରିଛି ସେମାନେ କେତେ ପାଇବେ? ଯେହେତୁ ଆପଣଙ୍କର ଆଗରୁ 2-3 ମାସ ଆଗରୁ eKYC ହେଇଥିବ, ଆପଣମାନେ ମଧ୍ୟ 3 ମାସର ଚାଉଳ ଏକାବେଳେ ପାଇବେ। 30 କେଜି ଚାଉଳ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଯଦି ଆପଣମାନଙ୍କ ମଧ୍ୟରୁ କାହାର ରାସନ କାର୍ଡ଼ ନୂଆ ଯଦି ରାସନ କାର୍ଡ଼ ପାଇନାହାନ୍ତି ଆଉ ଇସ୍ୟୁ କରାଯିବ, ଜାନୁଆରୀ ମାସ ଆପଣମାନେ ରାସନ କାର୍ଡ଼ ପାଇବେ, ତାହେଲେ ଆପଣମାନେ ପାଇବେ କେତେ ନା କେବଳ ଗୋଟିଏ ମାସର ନୂଆ ବର୍ଷ ପାଖରୁ 10 କେଜି ଚାଉଳ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି। ଆଚ୍ଛା, ବାଦ ପଡ଼ିଛନ୍ତି କେଉଁମାନେ? ଯେଉଁମାନେ ରାସନ କାର୍ଡ଼ ସହିତ ଜଡ଼ିତ ହେଇକି ଥିଲେ, କିନ୍ତୁ ବର୍ତ୍ତମାନ ଟ୍ୟାକ୍ସ ପେଇ ଅଛନ୍ତି, ବର୍ତ୍ତମାନ ସରକାରୀ ଚାକିରି ପାଇସାରିଛନ୍ତି, ବର୍ତ୍ତମାନ ଚାରିଚକିଆ ଯାନ ନିଜ ନାଁରେ ଅଛି, ସେମାନଙ୍କୁ ବାଦ ଦିଆଯାଇଛି। ଆଉ ବହୁ ହିତାଧିକାରୀମାନେ ଏମିତି ଅଛନ୍ତି ଯେଉଁମାନେ ରାସନ କାର୍ଡ଼ ପାଇନାହାନ୍ତି, ସେମାନେ ଜାନୁଆରୀ ମାସ ସୁଦ୍ଧା ପାଇଯିବେ। କିନ୍ତୁ ସରକାରଙ୍କୁ ଧ୍ୟାନ ଦେବାର ଅଛି, ବହୁ ହିତାଧିକାରୀ, ଯୋଗ୍ୟ ହିତାଧିକାରୀମାନେ ଏମିତି ଅଛନ୍ତି ଯେଉଁମାନଙ୍କ ପାଖରେ ଯେଉଁ ଅଫିସିଆଲ ଯେଉଁ ଯାଇକି କରିବା କଥା, ଆପଣଙ୍କର ଭେରିଫିକେସନ୍ କରିବା କଥା, ଫିଲ୍ଡ ଭେରିଫିକେସନ୍ କରିବା କଥା, ସେମାନେ ଯାଇକି ପହଞ୍ଚି ପାରୁନାହାନ୍ତି। ଏମିତି ବହୁ ଗୁଡ଼ିଏ ନଜରକୁ ଆସିଛି। ଯେଉଁ CO TC ଅଛନ୍ତି, କମ୍ୟୁନିଟି ଅର୍ଗାନାଇଜର କିମ୍ବା TC, ତାମାନେ ଯେଉଁ ଟ୍ୟାକ୍ସ କଲେକ୍ଟର ଅଛନ୍ତି କିମ୍ବା MI ଯେଉଁ କହୁଛନ୍ତି, ସେମାନେ ଯାଇଥିଲେ, ଯାଞ୍ଚ କରିକି ଆସିଲେ, ସେ ଘର ପାଇଲେନି କିମ୍ବା ଫୋନ୍ ଲଗେଇଲେ ଉଠାଗଲାନି, ଏମିତି ଡାଟା not ଫାଉଣ୍ଡ କରିକି ଦେଇ ଦେଉଛନ୍ତି। ସେମାନଙ୍କର ରିଜେକ୍ସନ୍ ହେଉଛି। ବହୁ ଏରିଆ ମାନଙ୍କରେ ସେମାନଙ୍କର ରିଜେକ୍ସନ୍ ହେଉଛି। ବହୁ ହିତାଧିକାରୀମାନେ ରାସନ କାର୍ଡ଼ ପାଇବାରୁ ବଞ୍ଚିତ ରହୁଛନ୍ତି, ବହୁ ଯୋଗ୍ୟ ହିତାଧିକାରୀମାନେ। ପରବର୍ତ୍ତୀ ଭିଡ଼ିଓରେ ବିସ୍ତୃତ ଅପଡେଟ୍ ନେଇକି ଆସିବା। ପୁରା ଆପଣମାନଙ୍କୁ ପ୍ରୁଫ୍ ଦେବି, କେଉଁ କେଉଁ ଅଫିସ ମାନଙ୍କରେ କେଉଁ କେଉଁ MI ମାନେ କହୁଛନ୍ତି କି ମିଳିଲାନି, କେଉଁ TC CO ମାନେ କହୁଛନ୍ତି କି ଆମେ ପାଇଲୁ ନାହିଁ, ଘର ଯାଉନାହାନ୍ତି ଫିଲ୍ଡ ଭେରିଫିକେସନକୁ, ଅଫିସରେ ବସିକି କହିଦେଉଛନ୍ତି ଆଉ ରିଜେକ୍ଟ ମଧ୍ୟ କରିଦେଉଛନ୍ତି। ସ୍ପେଶାଲି ଭଦ୍ରକ ମ୍ୟୁନିସିପାଲିଟିରେ ଏମିତି ଦେଖିବା ପାଇଁ ମିଳିଥିଲା, ମିଳୁଛି ମଧ୍ୟ। ଆଉ ଆଗକୁ କ୍ଲିଅର ପ୍ରୁଫ୍ ସହିତ ଆପଣମାନଙ୍କୁ ଜଣେଇବି କି ବହୁ ହିତାଧିକାରୀମାନେ ବଞ୍ଚିତ ରହୁଛନ୍ତି, ଯେଉଁମାନଙ୍କର ଭେରିଫିକେସନ୍ ହେଉନାହିଁ କିମ୍ବା ଫିଲ୍ଡ ଭେରିଫିକେସନ୍ କରୁନାହାନ୍ତି, ଅଫିସରେ ବସିକି ରିଜେକ୍ଟ କରିଦେଉଛନ୍ତି। ଆପଣମାନଙ୍କର ଆଉ କ'ଣ ଦ୍ୱନ୍ଦ୍ୱ ଅଛି, କ'ଣ ପ୍ରଶ୍ନ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଖୁସି ଖବରଟିକୁ ସମସ୍ତଙ୍କୁ ନିଶ୍ଚିତ ଜଣାଇବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।